ଭକ୍ତଙ୍କ କଂଗ୍ରେସକୁ ବୁଡ଼ାଇ ଦେବେ ମାନସ। ବିକ୍ଷୋଭ ନାଁରେ ଗୁଣ୍ଡାରାଜ କରୁଛନ୍ତି ମାନସ। ମାନସଙ୍କ ଖୁଲୁମଖୁଲା ଦାଦାଗିରି ଭକ୍ତଙ୍କ କଂଗ୍ରେସକୁ ପଡ଼ିବ ଭାରି। ସବୁ ଧର୍ମକୁ କଂଗ୍ରେସ ଦେଇ ଆସୁଛି ସମ୍ମାନ, ଗୋଟିଏ ଧର୍ମକୁ ନେଇ କାହିଁକି ରାଜନୀତି କରୁଛନ୍ତି ମାନସ? ଭକ୍ତଙ୍କ ନାଁକୁ କରୁଛନ୍ତି ବଦନାମ ନା କଂଗ୍ରେସ ଦଳକୁ ବୁଡ଼ାଇବା ପାଇଁ ଏହା ତାଙ୍କର ବଡ଼ ପ୍ଲାନ୍? ଦଳର କଣଠେସା ହେବା ପରେ ମାନସ ମନ୍ଥନ ସଂଗଠନ ନାଁରେ ମାନସ ଚୌଧୁରୀ ଏକ ସଂଗଠନ କରି ପତିଆରା ପାଇଁ ପ୍ରୟାସ କରୁଛନ୍ତି। କାରଣ କଂଗ୍ରେସରୁ କଣଠେସା ପରେ ଭକ୍ତଙ୍କୁ କିଭଳି ନିନ୍ଦିତ କରିବେ ଓ କଂଗ୍ରେସର କ୍ଷତି ପହଞ୍ଚାଇବେ, ସେହି କାମରେ ଲାଗି ପଡ଼ିଛନ୍ତି ମାନସ। କଂଗ୍ରେସର ଧର୍ମ ନିରପେକ୍ଷତା ମୂଳ ଆଧାର ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଧର୍ମର ବିବାଦୀୟ ପ୍ରସଙ୍ଗରେ ମାନସ ମୁଣ୍ଡ ପୁରାଇବା ପାଇଁ ମାଲକାନଗିରି ଯିବା, ତାହା ହିଁ ଏହା ଦର୍ଶାଉଛି। କଂଗ୍ରେସ ତାଙ୍କୁ ସେଠାକୁ ପଠାଇ ନାହିଁ କି ସେ ବର୍ତ୍ତମାନ କଂଗ୍ରେସର କୌଣସି କର୍ମକର୍ତ୍ତା ବି ନୁହନ୍ତି। କିନ୍ତୁ ମାଲକାନଗିରି ଯାଇ ମାନସ ଯେଉଁ କାଣ୍ଡ ଘଟାଇଲେ, ତାହା କଂଗ୍ରେସ ଛବିକୁ ମଳିନ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅତୀତରେ କଂଗ୍ରେସକୁ ଢାଲ କରି ଟଙ୍କା କମାଇବାର ମହାନ କଳାକାର ମାନସ ଚୌଧୁରୀ ସଦା ସର୍ବଦା ନିଜ ଦଳକୁ ବ୍ୟବହାର କରିବା ଆପଣମାନେ ସମସ୍ତେ ଜାଣନ୍ତି। ହେଲେ ଏବେ ପିସିସି ସଭାପତି ଭକ୍ତ ଦାସ ତାଙ୍କଠାରୁ କରଛଡ଼ା ଦେବାରୁ ବ୍ୟାକୁଳ ହୋଇ କୂଳ କିନାରା ଖୋଜୁଛନ୍ତି ମାନସ। ପୂର୍ବରୁ ମଧ୍ୟ ଶରତ ପଟ୍ଟନାୟକଙ୍କ ସମୟରେ ମାନସଙ୍କ ବିବାଦୀୟ ଭୂମିକା ଓ ମୁହଁ ଫୁଟାଣିଆ ନୀତି ପାଇଁ ଦଳରୁ ନିଲମ୍ବିତ ହୋଇଥିଲେ ଏହି ମାନସ। ହେଲେ ଶରତ ପଟ୍ଟନାୟକ ପିସିସିରୁ ବିଦା ନେବା ବେଳେ ଭକ୍ତଙ୍କ ଗୋଡ଼ ହାତ ଧରି ତାଙ୍କର ନିଲମ୍ବିତ ଆଦର୍ଶ ଉଠାଇବାରେ ସମର୍ଥ ହୋଇଥିଲେ ଏହି ମାନସ। ହେଲେ ବାବୁଙ୍କର ଟଙ୍କା କମାଇବାର ମନୋବୃତ୍ତି ପାଇଁ କଂଗ୍ରେସକୁ ଢାଲ କରି ଏହି ମାନସ ଏଭଳି ସବୁ କାର୍ଯ୍ୟ କଲେ, ଯେଉଁଥିପାଇଁ ଭକ୍ତଙ୍କ ବିଶ୍ୱାସ ହରାଇଲେ। ଦଳର ପୁରୁଖା ନେତାମାନେ ମଧ୍ୟ ମାନସକୁ ସାଥିରେ ଧରି ବୁଲିଲେ କଂଗ୍ରେସର ମାଇନସ ବୋଲି ଭକ୍ତଙ୍କୁ ଚେତାଇଥିଲେ। ସେଥିପାଇଁ ନିକଟରେ କଂଗ୍ରେସ ପୁନର୍ଗଠନ ନେଇ ଦୁଇଟି ତାଲିକା ପ୍ରକାଶ ପାଇଥିଲେ ବି ମାନସ ଚୌଧୁରୀଙ୍କୁ ସେଥିରେ ସ୍ଥାନ ମିଳିନଥିଲା, ଯାହା କଂଗ୍ରେସ ତାଙ୍କ ଉପରେ ଆସ୍ଥା ହରାଇବା କଥା ଜାଣିପାରି ଦଳ ଅପେକ୍ଷା ନିଜ ନାମରେ ମାନସ ମନ୍ଥନ ସଂଗଠନ କରି ମାଲକାନଗିରି ଗସ୍ତ କରି କଂଗ୍ରେସକୁ ବୁଡ଼ାଇବା ପାଇଁ ମଙ୍ଗ ଧରିଛନ୍ତି ଏହି ମାନସ। ମାନସଙ୍କ ବାରମ୍ବାର ଦଳ ବିରୋଧୀ କାର୍ଯ୍ୟ ଓ କଂଗ୍ରେସକୁ ବୁଡ଼ାଇବା ପାଇଁ ଷଡ଼ଯନ୍ତ୍ର କଂଗ୍ରେସ ପାଇଁ ବାରମ୍ବାର କ୍ଷତି ପହଞ୍ଚାଉଛି। ଯେତେ ଶୀଘ୍ର ଏହି ମାନସ କଂଗ୍ରେସରୁ ବିଦା ହେବେ, ଦଳ ପାଇଁ ସେତେ ଭଲ। ନଚେତ୍ ସମୟ ସରିବା ସହିତ କଂଗ୍ରେସ ବି ବୁଡ଼ିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ମାନସ ମାଲକାନଗିରିରେ ଯେଉଁ ସବୁ କାଣ୍ଡ ଘଟାଇଛନ୍ତି, କେବେ ହେବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାହାକୁ ହିଁ ଅପେକ୍ଷା। Bureau report, ଫୋକସ ପ୍ଲସ।